ବିଜେପି ସରକାର କ୍ଷମତାକୁ ଆସିବା ପରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ବଢୁଛି ଅସମ୍ମାନ। ବିଜୁବାବୁଙ୍କୁ ଜନମାନସରୁ ହଜେଇ ଦେବାକୁ ଆରମ୍ଭ ହୋଇଛି ଷଡଯନ୍ତ୍ର। ମାହାଙ୍ଗାରେ ପ୍ରତିମୂର୍ତ୍ତି ହାଣିବା ପରେ ବଲାଙ୍ଗୀରରେ ବିଜୁଙ୍କ ଷ୍ଟାଚ୍ୟୁରେ ଲଗାଇଲେ ନିଆଁ। ରାଜ୍ୟରେ ବିଜେପି ସରକାର ଶାସନ ଗାଦିକୁ ଆସିବା ପରେ ବିଜୁ ପଟ୍ଟନାୟକଙ୍କ ବିରୋଧରେ ଆରମ୍ଭ ହୋଇଛି ଷଡଯନ୍ତ୍ର। ତାଙ୍କ ପ୍ରତି ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଅସମ୍ମାନଜନକ ଘଟଣା ଘଟୁଛି। ପ୍ରଥମେ ବିଜୁ ପଟ୍ଟନାୟକଙ୍କ ନାଁରେ ଥିବା ଜନକଲ୍ୟାଣକାରୀ ଯୋଜନାର ନାଁ ପରିବର୍ତ୍ତନ କରାଗଲା। ବିଜୁବାବୁଙ୍କ ଜନ୍ମଦିବସକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନକୁ ବନ୍ଦ କଲେ ରାଜ୍ୟ ସରକାର। ତାଙ୍କ ଜନ୍ମଦିନ ପୂର୍ବରୁ ମାହାଙ୍ଗାରେ ବିଜୁ ପ୍ରତିମୂର୍ତ୍ତିକୁ ହଣାଗଲା। କଟକରେ ବିଜୁ ପ୍ରତିମୂର୍ତ୍ତିର ରଙ୍ଗ ପରିବର୍ତ୍ତନ କରାଗଲା। ଆଉ ଏବେ ବଲାଙ୍ଗୀର ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦିଆଗଲା। ଏଭଳି ହୀନ ପ୍ରୟାସ ଓ ଷଡଯନ୍ତ୍ର ଯାହା ଧାରାବାହିକ ଭାବେ ଚାଲିଛି, ତାକୁ ନିନ୍ଦା କରିଛି ବିଜୁ ଜନତା ଦଳ। ଖୋଦ୍ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନିର୍ବାଚନ ମଣ୍ଡଳୀରେ ଏହି ଘଟଣା ଘଟିଛି। ପ୍ରବାଦ ପୁରୁଷଙ୍କ ପ୍ରତି ହେଉଥିବା ଏହି ଷଡଯନ୍ତ୍ର ପାଇଁ ବିଜେପି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି ବିଜେଡି। ବିଧାନସଭା ଭିତରେ ଓ ବାହାରେ ବିଜୁବାବୁଙ୍କୁ ସମ୍ମାନ ଦେବା କଥା କହି ଚାଲିଛି ବିଜେପି। ହେଲେ ଓଡ଼ିଆ ଅସ୍ମିତାର ପ୍ରତୀକ ବିଜୁ ପଟ୍ଟନାୟକଙ୍କୁ ବାରମ୍ବାର ଅପମାନିତ କରାଯାଉଛି ବୋଲି ଅଭିଯୋଗ କରିଛି ବିଜେଡି। ରାଜ୍ୟବାସୀଙ୍କ ସ୍ମୃତିରୁ ବିଜୁବାବୁଙ୍କୁ ଲିଭାଇବାକୁ ବିଜେପି ସରକାରର ଷଡଯନ୍ତ୍ରକୁ ଲୋକେ ଗ୍ରହଣ କରିବେ ନାହିଁ ବୋଲି କହିଛି ବିଜେଡି। ସରକାର ଦୁର୍ବଳ ହୋଇଗଲେ ଅପରାଧିକ କାର୍ଯ୍ୟକଳାପ ବଢ଼େ, ଯାହା ବିଜେପି ସରକାର ସମୟରେ ସ୍ପଷ୍ଟ ହୋଇଥିବା ନେଇ କଟାକ୍ଷ କରିଛି ବିଜେଡି।
ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ଆମେ କାର୍ଯ୍ୟାଳୟରେ ଥିଲାବେଳେ ବି ଚାରିଆଡ଼ୁ ଓଡ଼ିଶା ସାରା ଏଥିପାଇଁ ଲୋକଙ୍କର କ୍ଷୋଭ ଏବଂ ଯୁବକମାନଙ୍କର କ୍ଷୋଭ, ମାନେ ତାକୁ ଲୋକ କହୁଛନ୍ତି ଏବଂ ଏ ଅସହନୀୟ ଏବଂ ଅକ୍ଷମଣୀୟ। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ।
ଯେଉଁ ଯୋଜନାକୁ ନେଇକି ଓଡ଼ିଶାବାସୀ ଅନେକ ଉପକୃତ ହେଇଛନ୍ତି, ସେ ଯୋଜନାର ନାଁ ବଦଳାଇବା ପାଇଁ ମଧ୍ୟ ଗୋଟେ ଷଡ଼ଯନ୍ତ୍ର ହେଇକି ରାଜ୍ୟ ସରକାର ତାର ନାଁ ବି ବଦଳାଇଲେ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ବିଜୁ ବାବୁଙ୍କ ନାଁକୁ ନିଭେଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଯେତେ ବି ଷଡ଼ଯନ୍ତ୍ର ସରକାର କରନ୍ତୁ ବା ବିଜେପି କରୁ, ବିଜୁ ବାବୁ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ତାଙ୍କୁ କେବେ ବି କାହା ଓଡ଼ିଆଙ୍କ ମନ ଭିତରୁ କେହି ବି ଲିଭେଇ ଦେଇପାରିବେ ନାହିଁ।
ଯେଉଁମାନେ ଓଡ଼ିଆ ଅସ୍ମିତାର ପରିଚୟ ବୋଲି ଆମେ କହୁଛେ, ଯଦି ସେଇ ଉତ୍ତୁଙ୍ଗ ପୁରୁଷମାନଙ୍କର ବା ଉତ୍ତୁଙ୍ଗ ମଣିଷମାନଙ୍କର ସାଥିରେ ଏଇଭଳି ବ୍ୟବହାର କରାଯିବ, ତାହା କେତେ ଦୂର ଓଡ଼ିଆ ଅସ୍ମିତା ରକ୍ଷା କରିବାରେ ସହାୟକ ହେବ? ଭାରତୀୟ ଜନତା ପାର୍ଟି ସରକାର ତାକୁ ସ୍ପଷ୍ଟ କରନ୍ତୁ। ଯେଉଁମାନେ ଓଡ଼ିଆ ଅସ୍ମିତାର ପରିଚାୟକ, ସେମାନଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେବା, ଜାଳିଦେବା, ତାଙ୍କ ମୁଣ୍ଡ ଗଡ଼େଇଦେବା, ଏସବୁ ଓଡ଼ିଶାବାସୀ ସହ୍ୟ କରୁନାହାନ୍ତି, ବରଦାସ୍ତ କରୁନାହାନ୍ତି।
ଏହି ଘଟଣାକୁ ନେଇ ପାଟଣାଗଡ଼ରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପାଟଣାଗଡ଼ ବିଜେଡି ପକ୍ଷରୁ ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ଥାନାରେ ଏଫଆଇଆର୍ ରୁଜୁ କରାଯାଇଛି। ସେପଟେ ଗଣମାଧ୍ୟମରୁ ଜାଣିବା ପରେ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ।
ବିଗତ ଦିନରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ଭଙ୍ଗାଯିବା ଘଟଣା, ଆଜି ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ନିଆଁ ଲଗାଇବା ଘଟଣା, ଏଥିରେ ସୁନିଶ୍ଚିତ ଭାରତୀୟ ଜନତା ପାର୍ଟିର ଭିତର ପଟୁ ହାତ ଅଛି। ମୁଖ୍ୟ କର୍ପୋରେଟରକୁ ଯଦି ଧରା ନଯାଏ, ତାର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ବିଜୁ ଜନତା ଦଳ ସାଧାରଣ ଜନତା ଖାଲି ପାଟଣାଗଡ଼ ପାଇଁ ନୁହେଁ, ସାରା ଓଡ଼ିଶାରେ ରାଜରାସ୍ତାକୁ ଓହ୍ଲାଇବ।
ପୂର୍ବରୁ ବହୁତ ଥର ବି ହେଇଛି, କେତେବେଳେ ମୁଣ୍ଡ ଭାଙ୍ଗି ଦେଉଛନ୍ତି, ଗୋଟେ କଲର ଚେଞ୍ଜ କରାଯାଉଛି। ଅନେକ ବିଧାୟକମାନେ ବି, ବରିଷ୍ଠ ବିଧାୟକମାନେ ଅଭିଯୋଗ କରୁଛନ୍ତି କି କୋଉଠି ନା କୋଉଠି।
ଆଇନ ଅନୁଯାୟୀ ତା ଉପରେ ଆକ୍ସନ୍ ନିଆଯିବ।
ବିଜୁବାବୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳରେ ଆବଦ୍ଧ ନଥିଲେ, ତେଣୁ ତାଙ୍କ ପ୍ରତି ଅସମ୍ମାନକୁ ଅନ୍ୟ ଦଳର ନେତାମାନେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। କଂଗ୍ରେସ ଓ ବାମ ଦଳର ନେତାମାନେ ବି ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଏଭଳି ହୀନ କାର୍ଯ୍ୟ ଦ୍ୱାରା ରାଜ୍ୟ ନିନ୍ଦିତ ହେଉଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ। ବିଜୁବାବୁଙ୍କ ଆଦର୍ଶ ଓ ବିଚାରଧାରାକୁ କେହି ମାନି ନପାରନ୍ତି, ହେଲେ ଅସମ୍ମାନ କରିବାର ଅଧିକାର କିଏ ଦେଲା ବୋଲି ପ୍ରଶ୍ନ ଉଠିଛି। କଂଗ୍ରେସ କହିଛି, ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏହି ଘଟଣା ଘଟିଥିବାରୁ ସେ ଦାୟିତ୍ୱ ନିଅନ୍ତୁ।
ପୋଲିସ ନେଉ, ଆକ୍ସନ୍ ନେଉ। ତାଙ୍କର କୌଣସି ଲୋକର ଅଧିକାର ନାହିଁ ଆଇନ ହାତକୁ ନେବା ପାଇଁ। ସେଥିପାଇଁ ପୋଲିସ ଆକ୍ସନ୍ ନେଉ।
ପାଟଣାଗଡ଼ ହେଉଛି ବିଜେପି ଅଞ୍ଚଳ, ସେଇଠି ଅଛନ୍ତି ଡେପୁଟି ଚିଫ୍ ମିନିଷ୍ଟର। ତାଙ୍କ ପରିବାର ସହିତ ବିଜୁବାବୁଙ୍କର ବହୁତ ଭଲ ସମ୍ପର୍କ। ଆଶା କରିବି ବିଜୁବାବୁଙ୍କର ଯେଉଁ ମୂର୍ତ୍ତିକୁ ଯେଉଁ ଦୁର୍ବୃତ୍ତମାନେ ଯାହା କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ ଦାୟିତ୍ୱ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିଅନ୍ତୁ।
ବିଜୁବାବୁଙ୍କର ସାହସ, ବିଜୁବାବୁଙ୍କ ଦେଶପ୍ରେମ, ସେ ଯାହା କରିଛନ୍ତି, ଓଡ଼ିଶାର ପରିଚୟ ସୃଷ୍ଟି କରିଛନ୍ତି ସେ ଆନ୍ତର୍ଜାତିକ କ୍ଷେତ୍ରରେ। ତେଣୁ ବିଜୁବାବୁଙ୍କର ସ୍ମୃତି ତମେ ପାଳନ କରିବ ନ କରିବ, ତାଙ୍କ ବିଚାରକୁ ତମେ ମାନିବ ନ ମାନିବ, ସେ ଦୁସରା କଥା, କିନ୍ତୁ ତାଙ୍କ ଷ୍ଟାଚ୍ୟୁକୁ କେମିତି ନିଆଁ ଲଗାଇବ? ମୁଁ କମ୍ୟୁନିଷ୍ଟ ପାର୍ଟି ତରଫରୁ ନିନ୍ଦା କରୁଛି।
ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା କେବଳ ଏକ ଜଘନ୍ୟ ଅପରାଧ ନୁହେଁ, ଓଡ଼ିଶାର ସ୍ୱାଭିମାନ ଓ ଅସ୍ମିତାକୁ ଭୂଲୁଣ୍ଠିତ କଲା ଭଳି ଦୁର୍ଭାଗ୍ୟଜନକ ଘଟଣା। ବିଜେପି ସରକାରରେ ଏକାଧିକ ଥର ବିଜୁବାବୁଙ୍କ ଅମ୍ଳାନ ସ୍ମୃତି ପ୍ରତି ଅପମାନ ଦେଲା ଭଳି ଘଟଣା ଘଟି ଚାଲିଛି। ହେଲେ ରାଜ୍ୟ ସରକାରଙ୍କ ନୀରବତା ସୃଷ୍ଟି କରିଛି ରହସ୍ୟମୟ ପରିସ୍ଥିତି। Bureau report, Nandighosh TV.